ବସ୍ତୁ। ମୂଳ ଜିନିଷକୁ ପଦାର୍ଥ କୁହାଯାଏ ଓ ପଦାର୍ଥରୁ ତିଆରି ଜିନିଷକୁ ବସ୍ତୁ କୁହାଯାଏ। ଉଦାହରଣ, ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷ ଯାହାକୁ ଆମେ ଛୁଇଁ ପାରୁ, ଯଥା କଲମ, ଖାତା, ଟେବୁଲ, ପନିପରିବା ଇତ୍ୟାଦି। ବସ୍ତୁର ବିଭିନ୍ନ ପ୍ରକାର ଗୁଣ ଅଛି। ଆମେ ଏହି ଗୁଣ ଗୁଡ଼ିକ ବିଷୟରେ ଜାଣିବା। ପିଲାମାନେ, ତୁମକୁ ଯଦି ଗୋଟେ ଗ୍ଲାସରେ କ୍ଷୀର ଓ ଗୋଟେ ଗ୍ଲାସରେ ପାଣି ଦିଆଯାଏ, ତାହେଲେ ତୁମେ କେମିତି ଜାଣିବ ଯେ କେଉଁ ଗ୍ଲାସରେ କ୍ଷୀର ଆଉ କେଉଁ ଗ୍ଲାସରେ ପାଣି ଅଛି? ବସ୍ତୁ ବିଭିନ୍ନ ରଙ୍ଗର ହୋଇଥାଏ। ରଙ୍ଗ ଦେଖି କେତେକ ବସ୍ତୁକୁ ଚିହ୍ନି ହୁଏ। ରଙ୍ଗ ହେଉଛି ବସ୍ତୁର ଏକ ଗୁଣ। ତାହେଲେ ଆମେ ଜାଣିବା ଯେଉଁ ଗ୍ଲାସର ପଦାର୍ଥଟି ଧଳା ତାହା କ୍ଷୀର ଓ ଅନ୍ୟଟି ପାଣି। ପିଲାମାନେ, ଆମେ ଜାଣିଲୁ ରଙ୍ଗ ହେଉଛି ବସ୍ତୁର ଏକ ଗୁଣ। ବସ୍ତୁ ଗୁଡ଼ିକ ବିଭିନ୍ନ ରଙ୍ଗର ହୋଇଥାଏ, ଯଥା ଧଳା, କଳା, ନାଲି, ସବୁଜ, ହଳଦିଆ ଓ ନୀଳ ଇତ୍ୟାଦି। ଆମେ ତ ଏବେ ବସ୍ତୁର ଗୋଟିଏ ଗୁଣ ବିଷୟରେ ଜାଣିଲୁ। ଚାଲ ବସ୍ତୁର ଅନ୍ୟ ଏକ ଗୁଣ ବିଷୟରେ ଆମେ ଜାଣିବା। ସେଥିପାଇଁ ମୁଁ ତୁମକୁ ଛୋଟିଆ ଗପଟିଏ କହୁଛି, ମନ ଦେଇ ତୁମେମାନେ ଶୁଣ। ତୁମ ପରି ଛୋଟ ଝିଅଟିଏ ମିନି ତୃତୀୟ ଶ୍ରେଣୀରେ ପାଠ ପଢ଼େ। ସେ ଥରେ ତା ବାପାଙ୍କ ସହିତ ହାଟକୁ ଯିବା ପାଇଁ ଜିଦ୍ ଧରି ବସିଲା। ବାପା ତାକୁ ତାଙ୍କ ସହିତ ହାଟକୁ ନେଲେ। ହାଟରେ ସେ ଅନେକ ଜିନିଷ ଦେଖିଲା। ବାପାଙ୍କ ସହିତ ମିଶି ଜିନିଷ କିଣାକିଣି କଲା। ସେ ପରିବା ମଧ୍ୟ କିଣିଲା। ସେ ବାପାଙ୍କ ସହିତ ଭେଣ୍ଡି, ବାଇଗଣ, କଲରା, ଆଳୁ, ପିଆଜ, ଟମାଟୋ ଇତ୍ୟାଦି ପରିବା କିଣିଲା। ତା ମନରେ ଗୋଟିଏ ପ୍ରଶ୍ନ ଆସିଲା। ବାପାଙ୍କୁ ସେ ପ୍ରଶ୍ନ ପଚାରିଲା। କହିଲା, ବାପା, ଟମାଟୋ କ'ଣ ପାଇଁ ହାତକୁ ଅଲଗା ଲାଗୁଛି ଆଉ କଲରା କ'ଣ ପାଇଁ ଛୁଇଁଲେ ହାତକୁ ଅଲଗା ଲାଗୁଛି? ବାପା ହସି ହସି ତା ପ୍ରଶ୍ନର ଉତ୍ତର ଦେଲେ। କହିଲେ, ଟମାଟୋ ହାତକୁ ଛୁଇଁଲେ ଯେପରି ଲାଗେ ସେପରି ଲାଗୁଥିବା ଜିନିଷ ଚିକ୍କଣ ଓ କଲରା ଛୁଇଁଲେ ଯେପରି ଲାଗେ ସେପରି ଲାଗୁଥିବା ଜିନିଷକୁ ଖଦଡ଼ା ବସ୍ତୁ କୁହାଯାଏ। ତାହେଲେ ପିଲେ, ଆମେ ଆଜି ଜାଣିଲୁ ଖଦଡ଼ା ଓ ଚିକ୍କଣ ଲାଗିବା ବସ୍ତୁର ଆଉ ଏକ ଗୁଣ। ଗୁଣ ଅନୁସାରେ ବସ୍ତୁ ଦୁଇ ପ୍ରକାର, ଚିକ୍କଣ ବସ୍ତୁ ଓ ଖଦଡ଼ା ବସ୍ତୁ। ଚାଲ ପିଲେ, ଆମେ ଏଥର ଏଇ ଚିକ୍କଣ ବସ୍ତୁ ଓ ଖଦଡ଼ା ବସ୍ତୁର ତାଲିକା ପ୍ରସ୍ତୁତ କରିବା। ଚିକ୍କଣ ବସ୍ତୁ ଗୁଡ଼ିକ ହେଲା ଟମାଟୋ, ବେଲୁନ, ଦର୍ପଣ, ବେସନ, ସେଓ, ଚଟାଣରେ ପଡ଼ିବା ଟାଇଲ୍ ଇତ୍ୟାଦି। ଖଦଡ଼ା ବସ୍ତୁ ଗୁଡ଼ିକ ହେଲା କଲରା, କାଙ୍କଡ଼, ଚିନି, ଶିଳ, ମିଶ୍ରି, ମାଙ୍କଡ଼ା ପଥର ଇତ୍ୟାଦି। ତାହେଲେ ପିଲାମାନେ, ଆଜି ତ ଆମେ ବସ୍ତୁର ଦୁଇଟି ଗୁଣ ବିଷୟରେ ଜାଣିଲୁ, ଆଉ ଏକ ଗୁଣ ବିଷୟରେ ମଧ୍ୟ ଆଜି ଜାଣିବା। ଖଦଡ଼ା ଓ ଚିକ୍କଣ ଭଳି ନରମ ଓ ଟାଣ ଲାଗିବା ମଧ୍ୟ ବସ୍ତୁର ଆଉ ଏକ ଗୁଣ। ଗୁଣ ଅନୁସାରେ ବସ୍ତୁ ଗୁଡ଼ିକ ଦୁଇ ପ୍ରକାର, ଯଥା ନରମ ବସ୍ତୁ ଓ କଠିନ ବସ୍ତୁ। ନରମ ବସ୍ତୁ, ଯେଉଁ ଜିନିଷ ଛୁଇଁଲେ ଆମକୁ ନରମ ଲାଗେ ତାହା ନରମ ବସ୍ତୁ ଓ ଯେଉଁ ଜିନିଷ ଗୁଡ଼ିକ ଛୁଇଁଲେ ଆମକୁ କଠିନ ବା ଟାଣ ଲାଗେ ତାହା କଠିନ ବସ୍ତୁ। ତାହେଲେ ପିଲାମାନେ, ଚାଲ ଆଜି ଆମେ ନରମ ବସ୍ତୁ ଓ କଠିନ ବସ୍ତୁର ତାଲିକା ପ୍ରସ୍ତୁତ କରିବା। ନରମ ବସ୍ତୁ ଗୁଡ଼ିକ ହେଲା ସ୍ପଞ୍ଜ, ଛେନା, ତୁଳା, ଫୁଲ, କାଦୁଅ ଇତ୍ୟାଦି। କଠିନ ବସ୍ତୁ ଗୁଡ଼ିକ ହେଲା ପଥର, ଇଟା, କାଚଗୋଲି, ଚାଉଳ, ନଡ଼ିଆ ଇତ୍ୟାଦି।